ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଆସନ୍ତାକାଲିଠାରୁ ଆରମ୍ଭ ହେବ ପକ୍ଷୀ ଗଣନା କାର୍ଯ୍ୟ। ଏନେଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବଡ଼କୁଲ କାର୍ଯ୍ୟାଳୟରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପକ୍ଷୀ ବିଶାରଦ ଗବେଷକ ବିଶେଷଜ୍ଞ ଏନ୍ ବାଲଚନ୍ଦ୍ରନ ଗଣନାକାରୀମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଏହି ଗଣନା କାର୍ଯ୍ୟରେ ୧୩୦ରୁ ଅଧିକ ଗଣନାକାରୀ ସାମିଲ ହୋଇଛନ୍ତି। ଆସନ୍ତାକାଲି ବଡ଼ି ଭୋରୁ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ କରାଯିବ।
Which group and which areas are the more common area for the birds, and that kind of basic information we are given, and which sites has to be monitored very intensively, as the BNHS team has already done a pre-bird census survey during the last 1 week to get an idea about that the trend in bird population.
ଆଉ ସେମାନଙ୍କୁ 21 ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗ, ଦୁଇ ଜଣ, ଦୁଇଟି ଦଳ ଯିବେ ସ୍ଥଳ ଭାଗରେ, 19 ଭାଗ ଜଳପଥରେ ଯିବେ। ଆଉ କାଲି ସକାଳ 5ଟା ବେଳେ ସେମାନେ ସବୁ କାର୍ଯ୍ୟକ୍ରମ ଆରମ୍ଭ କରିବାର ଯୋଜନା ରହିଛି।